ରାଜନୀତିକୁ ଆସିବେ ଆଉ ଏକ ଷ୍ଟାର କପୁଲ। ପଲିଟିକ୍ସରେ ଏଣ୍ଟ୍ରି କରିବେ ସବ୍ୟାର୍ଚିତା। ସରିଛି କଥାବାର୍ତ୍ତା, ମିଶିବାକୁ ଅପେକ୍ଷା। ଓଡ଼ିଶା ରାଜନୀତିରେ ପାଦ ଦେବାକୁ ମନସ୍ଥ କରିସାରିଛନ୍ତି ଓଲିଉଡ ଷ୍ଟାର ସବ୍ୟସାଚୀ ଓ ଅର୍ଚିତା। ଏନେଇ ଉଭୟ ସ୍ଥିର ବି କରିସାରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ଓଡ଼ିଶା ରାଜନୀତିରେ କଳାକାରଙ୍କ ଏଣ୍ଟ୍ରି କିଛି ନୂଆ କଥା ନୁହେଁ। ପୂର୍ବରୁ ଅନେକ ଅଭିନେତା ଓ ଅଭିନେତ୍ରୀ ରଙ୍ଗୀନ ପରଦାରୁ ଆସି ରାଜ୍ୟ ରାଜନୀତିରେ ପ୍ରବେଶ କରିସାରିଛନ୍ତି। ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଆକାଶ ଦାସନାୟକ, ଅରିନ୍ଦମ ରାୟ, ମୁନ୍ନା ଖାଁ, ପ୍ରଶାନ୍ତ ନନ୍ଦ। ଏମାନଙ୍କ ମଧ୍ୟରୁ ଅନୁଭବ, ସିଦ୍ଧାନ୍ତ, ପ୍ରଶାନ୍ତ ଓ ମୁନ୍ନା ଖାଁ ସିନେମାରୁ ସାଂସଦ ହୋଇସାରିଛନ୍ତି। ଆକାଶ ଦାସନାୟକ ମଧ୍ୟ ଥରେ ବିଧାୟକ ହୋଇସାରିଛନ୍ତି। ନିକଟରେ ଜିନ୍ନା ଓ ରୁଦ୍ର ମଧ୍ୟ ପଲିଟିକ୍ସରେ ପାଦ ଥାପିଛନ୍ତି। ଖୁବ୍ ଶୀଘ୍ର ତାଲିକାରେ ଯୋଡ଼ି ହେବେ ସବ୍ୟସାଚୀ ଓ ତାଙ୍କ ପତ୍ନୀ ଅର୍ଚିତା। ଗତ କିଛି ବର୍ଷ ଧରି ଏହି ଯୋଡ଼ିକୁ ନେଇ ଚର୍ଚ୍ଚା ହେଉଛି। ମାତ୍ର 2024 ପୂର୍ବରୁ ଉଭୟ ରାଜନୀତିରେ ପ୍ରବେଶ କରିବା ନେଇ ସ୍ଥିର ହୋଇସାରିଥିବା ସୂଚନା ମିଳିଛି। କରୋନା ସମୟରେ ପ୍ରବାସୀ ଶ୍ରମିକଙ୍କୁ ସାହାଯ୍ୟ କରି ବେଶ ପ୍ରଶଂସା ସାଉଁଟିଥିଲେ ସବ୍ୟସାଚୀ। ବିଭିନ୍ନ ସମୟରେ ଲୋକଙ୍କର ସେବା କରି ସାରା ଓଡ଼ିଶାର ମନ ଜିଣିଛନ୍ତି। ଏହାଛଡ଼ା ଓଲିଉଡର ଜଣେ ସୁପରଷ୍ଟାର ଭାବେ ମଧ୍ୟ ରାଜ୍ୟର କୋଣ ଅନୁକୋଣରେ ତାଙ୍କର ପ୍ରଶଂସକ ରହିଛନ୍ତି। ଉଭୟ ସବ୍ୟ ଓ ଅର୍ଚିତା ଓଡ଼ିଶାର ଆଗଧାଡ଼ିର କଳାକାର ଓ ବେଶ ଲୋକପ୍ରିୟ। ଏଣୁ ରାଜନୀତିରେ ପ୍ରବେଶ କରି ନୂଆ କ୍ୟାରିୟର ଆରମ୍ଭ କରିବାକୁ ଉଭୟ ଯୋଜନା କରିଥିବା ଶୁଣିବାକୁ ମିଳୁଛି। ତେବେ ଯଦି ପଲିଟିକ୍ସରେ ଉଭୟ ପ୍ରବେଶ କରନ୍ତି, ତେବେ କେଉଁ ଦଳରେ ଯୋଗ ଦେବେ, ସେ ନେଇ ଲୋକ ଆଶା ଆଶଙ୍କାରେ ଥିବା ବେଳେ ଏହି ଷ୍ଟାର କପୁଲଙ୍କ ପ୍ରଥମ ପସନ୍ଦ ରହିଛି ବିଜେଡି। ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମରେ ଉଭୟଙ୍କୁ ଦେଖିବାକୁ ମିଳୁଛି। ରାଜ୍ୟ ସରକାରଙ୍କ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସବ୍ୟସାଚୀ ଓ ଅର୍ଚିତାଙ୍କୁ ଏକା ସଙ୍ଗରେ ମଞ୍ଚରେ ଦେଖିବାକୁ ପାଉଛନ୍ତି ଦର୍ଶକ। ଏଣୁ ଉଭୟ ବିଜେଡି ସହ ଯୋଗାଯୋଗରେ ରହିଥିବା ଜଣାପଡ଼ିଛି। ଏହାଛଡ଼ା ବିଜେଡି ଶାସନରେ ରହିଥିବାରୁ ଏବଂ ଆଗାମୀ ଦିନରେ ଏହାର ବିଜୟ ସୁନିଶ୍ଚିତ ଥିବାରୁ ବିଜେଡିକୁ ସବ୍ୟାର୍ଚିତା ଆସିପାରନ୍ତି ବୋଲି ଚର୍ଚ୍ଚା ହେଉଛି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଉଭୟ ବିଜୁ ଜନତା ଦଳରେ ଯୋଗ ଦେଇ ନିଜର ପଲିଟିକାଲ କ୍ୟାରିୟର ଆରମ୍ଭ କରିବେ।